ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସମସ୍ୟା ଉପୁଜିବା ଆଶଙ୍କା କରି ଭୁବନେଶ୍ୱରରେ ଆଜି ହାଫ୍ ଡେ ଡ୍ୟୁଟି ଘୋଷଣା କରାଯାଇଛି। ଆଜି ଦ୍ୱିତୀୟ ଅଧାରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରହିବ। ତେବେ ରାଜସ୍ୱ ମାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ଛୁଟି ରହିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମୋଦିଙ୍କର ଏହା ଷଷ୍ଠ ଓଡ଼ିଶା ଗସ୍ତ। ମୋଦିଙ୍କ ଗସ୍ତ ପାଇଁ କଡ଼ାକଡ଼ି ହୋଇଛି ସମସ୍ତ ସୁରକ୍ଷା ବ୍ୟବସ୍ଥା। ତେବେ ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ପ୍ରଥମେ ତିରଙ୍ଗା ଯାତ୍ରାରେ ଯୋଗ ଦେବା ସହିତ ରୋଡ୍ ଶୋ କରିବେ। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ଯାଏଁ ବିଶାଳ ରୋଡ୍ ଶୋରେ ଆସିବେ ପିଏମ୍। ତେବେ ରାସ୍ତାରେ ପ୍ରାୟ 28ଟି ସ୍ଥାନରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତ ଅର୍ଥାତ୍ 4ଟା 15 ମିନିଟ୍ରେ ଜନତା ମଇଦାନରେ ପହଞ୍ଚି ଶିଳାନ୍ୟାସ ଏବଂ ଲୋକାର୍ପଣ ସହ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବ୍ୟୁରୋ ଚିଫ୍ ଦିଲୀପ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବିମାନ ବନ୍ଦରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିଲୀପ। ହୁଏତ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର ରାଜଧାନୀ, ଯଦି କହିବା ରାଜଧାନୀ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ତିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବେ। ତ ଗୋଟିଏ ପ୍ରକାର କହିବା ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭବ୍ୟ ଆୟୋଜନ ପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ପାଇଁ କି ଅନ୍ୟପଟେ କହିବା ଉତ୍ସାହିତ ମଧ୍ୟ ବିଜେପି କର୍ମୀ ମଧ୍ୟ ରହିଛନ୍ତି।
ଦେଖନ୍ତୁ, କହିବାକୁ ଚାହିଁବି ଏଠି ମୁଁ ଗୋଟେ ପ୍ରକାର ଯୋଉ ପ୍ରସ୍ତୁତି ଥିଲା ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏମିତି କି ମୁଁ ରିସେଣ୍ଟ କହିବି, ଯୋଉ ଅପଡେଟଟା କହିବି, ଯୋଉ ଏସ୍କର୍ଟ ଗାଡି ଅଛି ପ୍ରଧାନମନ୍ତ୍ରୀ, ସେ ଗାଡି ମଧ୍ୟ ବିମାନ ଭିତରକୁ ପଶି ସାରିଲାଣି। କିନ୍ତୁ କଥା ଚର୍ଚ୍ଚା ହଉଛି 3:40ରେ ପହଞ୍ଚିବେ ଓଡିଶା ବିମାନ ବନ୍ଦରକୁ। ସେଠୁ 3:40ରୁ 45, 3:45 ଆରମ୍ଭ ହବ ରୋଡ ଶୋ। 3:45, ଆରମ୍ଭ ହବ, 4:40 ଯାଏ ରୋଡ ଶୋ ହବ। 4:45ରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ଜନତା ମଇଦାନ। ତା ସହିତ ଯୋଉ 5:30 ଯାଏଁ ରହିବେ ସେ, ତାପରେ 5:30ରୁ ସେ 5:45 ଆନ୍ଧ୍ରପ୍ରଦେଶ ଯାଏଁ ବାହାରିବେ। ତ ଏଇ ଭିତରେ ଯୋଉ ଦେଖିବା ଆମେ ଗୋଟେ ପ୍ରକାର ଓଡିଶା ଏବେ ପୋଲିସ ଛାଉଣି ହେଇଛି। ତା ସହିତ ଯୋଉ ପତାକା କୁହନ୍ତୁ, ଦଳୀୟ ପତାକା କୁହନ୍ତୁ, ଦଳୀୟ ପୋଷ୍ଟର କୁହନ୍ତୁ, କୋଉଠି ନା କୋଉଠି ସାରା ରାସ୍ତାରେ ଯୋଉଠି ଦେଖିବେ ସବୁଆଡେ ଖାଲି ପୋଷ୍ଟର ଛାଇ ହେଇଯାଇଛି। ମୋଦି 11 ବର୍ଷ ଆଉ ଏକ ବର୍ଷର ଉପଲବ୍ଧିକୁ ନେଇକି କଣ ରହିଛି ବିକାଶ, ଓଡିଶାର ନୂଆ ରାହା ଦେଖିବ, ଓଡିଶା ନୂଆ ଯୋଉ ବିକାଶ ଦେଖିବ, ସେ ବିକାଶ ନୂଆ ମନ୍ତ୍ର ଦଉଛନ୍ତି ଏବେ ମୋଦି ସାରା ଓଡିଶାରେ। ଦେଖନ୍ତୁ, ଯଦି କହିବି ମୋ କ୍ୟାମେରା ପର୍ସନ କହିବାକୁ ଚାହିଁବି ସହଯୋଗୀ ମନୋରଞ୍ଜନକୁ, ଭିଜୁଆଲ ଦେଖିବେ ଆପଣଙ୍କୁ ଦେଖିବି ଯେ ପତାକାଟା ଅଛି ଟୋଟାଲ। ଦେଖନ୍ତୁ, ସବୁଆଡେ କେବଳ ପୋଷ୍ଟର ଆଉ ପତାକା ଛାଇ ଯାଇଛି ଗୋଟେ ପ୍ରକାର। ଦେଖନ୍ତୁ, ଯୋଉ ଗଳି ଦେଖନ୍ତୁ, ଯୋଉ କନ୍ଦି ଦେଖନ୍ତୁ, ରାସ୍ତା ଯୋଉ କଡ ଦେଖନ୍ତୁ, ସବୁ ଟୋଟାଲି ଦଳୀୟ ପତାକା ଆଉ ପୋଷ୍ଟର ପୁରା ଛାଇ ଯାଇଛି। ଏଠୁ ଅନୁମାନ କରାଯାଉଥିବ ଯେ ମୋଦିର ଆଗମନକୁ ନେଇକି କେତେ ତତ୍ପର ଅଛନ୍ତି ଆମ ଓଡିଶାବାସୀ। ଦଳୀୟ ନେତା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଦଳୀୟ ନେତା କୁହନ୍ତୁ, ଦଳୀୟ କର୍ମୀ କୁହନ୍ତୁ, ଗୋଟେ ପ୍ରକାର ସମସ୍ତେ ନିଜେ ଗୋଟେ ପ୍ରକାର ତତ୍ପର ଦେଖାଯାଏ। ତା ସହ ଆମେ କହିପାରିବା ଏଠି ଯେତେବେଳେ ଦଳକୁ ନେଇକି ଆସୁଛନ୍ତି, ମୋଦି ଆସୁଛନ୍ତି, ସେ ସମୟରେ ନେଇକି କେମିତି କଣ କରାହବ ସେ ନେଇ ଏମିତିକି ଆଉ ବ୍ୟବସ୍ଥା କରାଯାଇଛି କି ପାଖାପାଖି 28ଟା ଜାଗାରେ ଦଳୀୟ ଅସ୍ମିତା କଥା କୁହନ୍ତୁ, ଓଡିଶା ସଂସ୍କୃତି କଥା କୁହନ୍ତୁ, ଓଡିଶା ପରମ୍ପରା କଥା କୁହନ୍ତୁ, ପୁରା ପରିଲକ୍ଷିତ ମଧ୍ୟ ହଉଛି। କେମିତି ହେବ ସେ ନେଇ ଗୋଟେ ପ୍ରକାର ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି।
ତେବେ ଦିଲୀପ, ଯାହା ଆପଣ ଚିତ୍ର, ଦିଲୀପ, ଯାହା ବିମାନ ବନ୍ଦରର ଚିତ୍ର ଆପଣ ଦେଖାଉଥିଲେ କି ସବୁକିଛି ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ସ୍କାନରରେ ମଧ୍ୟ ଅନେକ ଜାଗା ରହିଥିବା ଜଣାପଡ଼ିଛି, ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି।
ତା ସହିତ ମୁଁ କହିବି, ହଁ। ହଁ, ନିଶ୍ଚୟ। ଦେଖନ୍ତୁ, ଯଦି ସୁରକ୍ଷା କଥା କହିବା ଆମେ, ଯଦି ଅନୁଆଷ୍ଟ ନେବା ବିମାନ ବନ୍ଦର ନେଇକି ଜନତା ମଇଦାନ ପଳେଇ ଯାଏ, ପାଖାପାଖି ସେ 33 ପ୍ଲାଟୁନ ଫୋର୍ସ ପୋଲିସ ଅଛନ୍ତି। ଆଉ ସେଇ ଭିତରେ ସେ 23 ପ୍ଲାଟୁନ ଫୋର୍ସ ଅଛନ୍ତି କେବଳ ରୋଡ ଶୋ ପାଇଁ। ତା ସହିତ ସବୁ ଛକ ସବୁ ଗଳିରେ, ଏମିତିକି ଯୋଉ ଗଳି ଗୁଡା ମେନ୍ ରୋଡକୁ ଟଚ୍ କରୁଛି, ସବୁ ଛକରେ ଗୋଟେ ବ୍ୟାରିକେଡ ଲାଗିଛି ଓ ପୋଲିସ ମଧ୍ୟ ମୁତୟନ ଅଛନ୍ତି, କେମିତି କିଛି ଅଘଟଣ ନ ଘଟିବ। ତା ସହିତ ଆପଣ ଜାଣିଥିବେ ଯୋଉ ଛକ ମାନଙ୍କର ଅଛି ସେ ସବୁ ପୋଲିସ, ତା ସହିତ ପର୍ସନାଲ ପୋଲିସ 500 ପୋଲିସ ଅଛନ୍ତି, ଡିଜି, ଏସପି, ଡିଏସପି ସମସ୍ତେ ମୁତୟନ ଅଛନ୍ତି। ତ ଆମେ ଗୋଟେ ପ୍ରକାର କହିପାରିବା ଯେ ମୋଦି ଆଗମନକୁ ନେଇକି କୋଉଠି ନା କୋଉଠି ସୁରକ୍ଷା ବଳୟ ଭିତରେ ଅଛି, ଛାଉଣି ହେଇଛି ରାଜଧାନୀ। ଆଉ ସେଇ କୌଣସି କ୍ଷତି ନ ହଉ, କିଛି ଅଘଟଣ ନ ଘଟୁ, ସେ ନେଇ ଗୋଟେ ତତ୍ପର ଦେଖାଦେଇଛି ପୋଲିସ ବାହିନୀଙ୍କ ପ୍ରତି, ନିହାତି ଆମେ କହିପାରିବା।
ତେବେ ଦିଲୀପ, ଯାହା ଆପଣ କହୁଥିଲେ, ସୂଚନା ରଖୁଥିଲେ କି ତିରଙ୍ଗା ଯାତ୍ରା ମଧ୍ୟ କରାଯିବ ଏବଂ ଯେଉଁ ରାସ୍ତାରେ ମୋଦି ଯିବେ ଏବଂ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ରୋଡ ଶୋ ଆରମ୍ଭ ହେବ, ଅର୍ଥାତ୍ ତିରଙ୍ଗା ଯାତ୍ରା ଆରମ୍ଭ ହେବ, ସେହି ସମୟରେ ଗଲାବେଳେ ମୋଦିଙ୍କୁ ଦେଖିବା ପାଇଁ ହୁଏତ ରାଜ୍ୟରେ ଅର୍ଥାତ୍ ସେହି ରାସ୍ତାରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ହୋଇପାରେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯଦି କହିବା ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଉ କିଛି ରୋଡକୁ ମଧ୍ୟ ବ୍ଲକ୍ କରାଯାଇଛି।
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଚାହିଁବେ, ମୁଁ ଆପଣ ସୂଚନା ଦେବାକୁ ଚାହୁଁଛି ଏଠି ଯେତେବେଳେ ମୋଦି ଆସିବେ, 3:45 ରୋଡ ଶୋ ଆରମ୍ଭ ହବ। ସର୍ବପ୍ରଥମେ ବିଜୁ ପଟ୍ଟନାୟକ ଯୋଉ ବିଜୁ ଷ୍ଟାଚୁ ଅଛି ବିମାନ ବନ୍ଦର ପାଖରେ, ସେଠାରୁ ଯିବେ ବାହାରିକି କଳିଙ୍ଗ ଷ୍ଟାଡିୟମ ପାଖକୁ। ଏଇ ଯୋଉ ଯିବେ, ଏଥିପାଇଁ ରୋଡ ଶୋ କିଛି ବ୍ୟବସ୍ଥା କରାହେଇନାହିଁ। ରୋଡ ଶୋ ସାଇଡରେ ଲୋକ ରହିବେ। ତା ସହିତ ଯୋଉ ପଏଣ୍ଟ ଅଛି, ସେ ପାଇଁ ମଧ୍ୟ ସବୁ ବ୍ଲକ ବ୍ୟବସ୍ଥା, ଯେମିତି ଆମେ ଦେଖିପାରିବା ଏଜି ଛକ ପୂର୍ବ ଯୋଉ ଅଛି ବାଁ ପଟ ଛୋଟ ଗଳି ରାସ୍ତା, ସେ ରାସ୍ତା ବ୍ଲକ କରାଯାଇଛି। ତାପରକୁ ଦେଖିବା ଯେ ବାଁ ପଟ ସବୁ ରାସ୍ତା ଏଜି ଛକରୁ ରହିଲା ରାଜଭବନ ଛକ ଯାଏଁ ସବୁ ରାସ୍ତା ବ୍ଲକ କରାଯାଇଛି। ତା ସହିତ ଦେଖିବା ପାୱାର ହାଉସ ଛକ ବ୍ଲକ କରାଯାଇଛି। ତ ଏଇ ଛକ ଯୋଉ ଦେଖିବା କୋଉଠି ବ୍ଲକ, ତା ସହିତ କହୁଥିଲେ ଆପଣ କେତେ ସୁରକ୍ଷିତ, କୋଉ କୋଉ ଯୋଜନା ରଖାହେଇଛି। ଦେଖନ୍ତୁ, ଯେ ଅନୁମାନ କରାଯାଉଛି ଯେ ପାଖାପାଖି 2 ଲକ୍ଷ ସମାବେଶ ହବ। 2 ଲକ୍ଷକୁ ଦେଖିଲା ପରେ କୋଉଠି ନା କୋଉଠି ଦେଖାଯାଉଛି ଟ୍ରାଫିକ ସମସ୍ୟା ନିହାତି ଦେଖାଦବ। ତ ଟ୍ରାଫିକ ସମସ୍ୟା ନଜର ପକେଇଲେ କୋଉଠି ନା କୋଉଠି ଆମେ ଆଶା କରିବା ଟ୍ରାଫିକ ପାଇଁ ମଧ୍ୟ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି, କେମିତି ଟ୍ରାଫିକ ସମସ୍ୟା ଦେଖା ନଦେବ।
ତେବେ ଯାହାକି ପୋଲିସ ତରଫରୁ ଯଦି କହିବା ସବୁକିଛି ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି, କେବଳ ଅପେକ୍ଷା ରହିଛି କି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ କେତେବେଳେ ରୋଡ ଶୋ କରିବେ, ତାହା ପ୍ରସ୍ତୁତି କରାଯାଇଛି। କିନ୍ତୁ ଆଉ ଗୋଟେ କଥା କହିପାରିବା, ଯେତେବେଳେ ଜନତା ମଇଦାନରେ ପହଞ୍ଚିବେ, ରାଜ୍ୟବାସୀଙ୍କୁ ମଧ୍ୟ ସମ୍ବୋଧନ କରିବେ, ତାକୁ ନେଇ ମଧ୍ୟ ରାଜ୍ୟବାସୀ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି କହିବା, ବିକାଶର ପେଡ଼ି ଖୋଲିବେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କୁ ଭେଟି ଦେବାର ମଧ୍ୟ ଯାହା ସୂଚନା ରହିଛି।
ନିଶ୍ଚୟ ଦେଖନ୍ତୁ, କହିବାକୁ ଚାହିଁବି ଏଠି ଆପଣଙ୍କୁ ମୁଁ ଯେ 2036 ରୋଡ ମ୍ୟାପ୍ ତିଆରି କରିଛନ୍ତି ମୋଦି, ଯେ 2036ରେ ବିକାଶ କଣ ରହିବ ଓଡ଼ିଶାର। ଯୋଉ 11 ବର୍ଷ ସରକାର ଭର୍ସେସ 1 ବର୍ଷ ସରକାର, ସେ 1 ବର୍ଷ ଉପଲବ୍ଧି କଣ ରହିଛି, ବର୍ଷ ଏକ ଉପଲବ୍ଧି ଅନେକ, ଯୋଉ ନାରା ଦେଇଛନ୍ତି ଓଡ଼ିଶାବାସୀକୁ ମୋ ବିଜେପି ସରକାର, ସେଥିରେ ରୁହନ୍ତୁ। ଦେଖନ୍ତୁ, ଲକ୍ଷପତି ଦିଦି କଥା କୁହନ୍ତୁ, ଆୟୁଷ୍ମାନ କାର୍ଡ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଏଇ ଯୋଉ ରୋଡ ମ୍ୟାପ୍ ତିଆରି କରାଯାଇଛି, କେମିତି କଣ ରହିବ 2036 ଓଡ଼ିଶାରେ ନୂଆ ବିକଶିତ ରୋଡ ମ୍ୟାପ୍, ତାହା ପରିଲକ୍ଷିତ କରାଯିବ। ଆଉ ତାହା ମଧ୍ୟ ଦେଖାଯିବ ଯେ ଓଡ଼ିଶାରେ ଆଗାମୀ ଦିନରେ ଓଡ଼ିଶାରେ କଣ ହେବ, ଓଡ଼ିଶାର ବିକାଶ କୋଉ ଆଡକୁ ଗତି କରୁଛି, କାହାକୁ ନେଇକି ଆମେ କହିପାରିବା ଯେ ଆଗାମୀ ଦିନରେ ବିକାଶର କଣ ନୂଆ ନୂଆ ରୂପରେଖ ତିଆରି କରୁଛି ମୋଦି ସରକାର।
କଣ ରୂପରେଖ ରହିଛି ଏବଂ ମୋହନ ସରକାର ଯେତେବେଳେ ବର୍ଷ ପୂର୍ତ୍ତି ହୋଇଛି, ରୂପରେଖ କଣ ରହିଛି, ଆଗାମୀ ଦିନରେ କଣ ରହିବ, ତାକୁ ନେଇ ମୋଦି ରଖିବେ, ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ ଏବଂ ଯାହାକୁ ନେଇକି ବର୍ତ୍ତମାନ ବିଜେପି କର୍ମୀ ଉତ୍ସାହିତ ଥିବାବେଳେ ଓଡ଼ିଶାବାସୀ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ମୋଦି ପହଞ୍ଚିବେ, ସବୁକିଛି ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତି ହୋଇସାରିଛି, କେବଳ ଅପେକ୍ଷା ରହିଛି ମୋଦିଙ୍କ ଆଗମନକୁ। ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କର ତମାମ ସୂଚନା ପାଇଁ।